Hi guys, welcome to back my channel. ମୁଁ ଆପଣଙ୍କର ଏସ୍କେ, ପୁଣି ନେଇ ଆସିଛି ଆଉ ଏକ ନ୍ୟୁ ବ୍ଲଗ। ତ ଆଜି ହେବ ସ୍ପେଶାଲ ମଙ୍ଗଳବାର, ପ୍ରଭୁ ମହାବୀରଙ୍କର ବାର, ତ ସେଥିପାଇଁ ଗୋଟେ ଭେଜ୍ ପଲଉଟେ ହେବ। ଠିକ୍ ଅଛି, ତ ଚାଲନ୍ତୁ ଦେଖେଇବା, କ୍ୟାମେରାମ୍ୟାନଙ୍କୁ କହିବା ଆଉ ଭେଜ୍ ପଲଉ ପାଇଁକା କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଛି, କ'ଣ କ'ଣ ସବୁ ନିଆଯାଇଛି ଆଇଟମ୍। ଆସନ୍ତୁ ଗୋଟି ଗୋଟି କରି ଦେଖେଇବା। ତ ଆସନ୍ତୁ, ଇଏ ହେଲା ଦେଖନ୍ତୁ କିଛି ମାତ୍ରାରେ ବିନ୍ସ ଆଉ ଗାଜର କିଛି ମାତ୍ରାରେ, ତାପରେ କ୍ୟାପ୍ସିକମ୍, ଟମାଟୋ ଟିକେ, ତାପରେ ଆଳୁ। ଆଳୁ ଅଳ୍ପ ମାତ୍ରାରେ ନେଇଛୁ, କାହିଁକିନା ଆମେ ଆଳୁ ବେଶୀ ଖାଉନୁ ତ। ତାପରେ ଫୁଲକୋବି, ଠିକ୍ ଅଛି। ତାପରେ ଗଲା କ'ଣ ନା ତାପରେ ଗ୍ରାଇଣ୍ଡିଙ୍ଗ କରାଯିବ କ'ଣ କ'ଣ ମସଲା ପାଇଁ ପ୍ରସ୍ତୁତ ହେଲା ସେଇଟା। ତ ଅଦା କିଛି ମାତ୍ରାରେ, ରସୁଣ ଟିକେ, ତାପରେ ଟମାଟୋ, ଲଙ୍କା, ପିଆଜ, ତାପରେ ଆମର ଆସିଗଲା କ'ଣ ନା ଧନିଆ ପତ୍ର ୱିଥ୍ ପୁଦିନା ପତ୍ର। ତ ଚାଲନ୍ତୁ ଆମେ ପ୍ରୋସେସିଂ ଷ୍ଟାର୍ଟ କରିଦେବା। ଆଉ ଏଇଟା କାହିଁକି ଏଇଟା ପକେଇବେଲେ, ଧନିଆ ପତ୍ର ପୁଦିନା ପକେଇଲେ କଲର୍ ଟିକେ ଅଲଗା ଫ୍ଲେଭର ଆସିବ ଆଉ ଟିକେ ବହୁତ ସୁନ୍ଦର ବି ଲାଗିବ, ଖାଇବାରେ ବି ମଜା ଲାଗିବ। ତ ଚାଲନ୍ତୁ ତାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେମିତି ମୁଁ କହିଥିଲି କି କ'ଣ କ'ଣ ମସଲା ସବୁ କେମିତି କ'ଣ କରାଯିବ, ତ ଏଇଟା ହେଲା ଫାଷ୍ଟ ନିଅନ୍ତୁ, ଆମେ କଟା ହେଇଥିବା ଲଙ୍କାକୁ ରଖିଦେବା, ଲଙ୍କାକୁ ନେଇଯିବା। ତାପରେ ନେଇଯିବା ଅଦା, ତାପରେ ରସୁଣ, ତାପରେ ପିଆଜ, ତାପରେ ଟମାଟୋ ଏଇଠି ପୁଦିନା ପତ୍ର ଆଉ ଧନିଆ ପତ୍ର, ଠିକ୍ ଅଛି ନା? ଆକୁ ସବୁ ନେଇକି ଯାଇ ଆମେ ଗୋଟେ ଭଲ ଭାବରେ ସୁନ୍ଦର ଭାବରେ ଗୋଟେ ପେଷ୍ଟ ବନେଇଦେବା। ଆଉ ଗ୍ରାଇଣ୍ଡର ତ ଆମର ରେଡ଼ି ହେଇକି ଅଛି। ଆଉ ତ ଚାଲନ୍ତୁ, ଜୟ ଶ୍ରୀରାମ। ତ ଦେଖେଇବା ଟିକେ କେମିତି କ'ଣ ହେଲାଣି। ଦେଖ, ଅଧା ଅଧା ହେଇଗଲାଣି, ଆଉ ଟିକେ ବାକି ଅଛି। ଆଉ ଇଏ ହେଲା ବାଙ୍ଗାଲୋରରେ ମାନେ ସୁନ୍ଦର ଫ୍ଲେଭରଟା ଆସିଲା। ଆଉ ଆମର କ'ଣ ସବୁ ହଳଦିଆ ହଳଦିଆ କରନ୍ତି ନା, ଆମର ଟିକେ ହଳଦିଆ ହଳଦିଆ କମ୍ ରହିବ। ବାଙ୍ଗାଲୋରରେ ଯେମିତି କରୁଛନ୍ତି ପୁରା ପିଓର, ଯେମିତି ଆମର ହୋଟେଲରେ ଯେମିତି ଖାଇବା ମିଳୁଛି ସେମିତି। ସେଥିପାଇଁକା ଏ ପେଷ୍ଟଟା କରାଯାଉଛି। କଲର୍ ଆସିଗଲାଣି, ଦେଖିପାରୁଥିବେ କୋଉ ଭଳିଆ କଲର୍ ଇଏ। ଓକେ, ମାଲଟା ପୁରା ମହୁ ନା। ଦେଖନ୍ତୁ, ଆପଣ ଯେଉଁ ମାତ୍ରାରେ ନେବେ ସେ ଅନୁସାରେ ଆକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ପୁରା ପେଷ୍ଟ କରିଦେବେ ମସଲାଟାକୁ। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା ସେପଟେ। ଆଉ ତାପରେ ପୁଣି କ'ଣ ଅଛି ଷ୍ଟେପ୍ ବାଇ ଷ୍ଟେପ୍ ପଲଉ ପାଇଁକା, ସେଇଟା ଆପଣଙ୍କୁ ଦେଖେଇ ପୁରା ଭିଜୁଆଲ ମାଧ୍ୟମରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା ଆରମ୍ଭ କରିଦେବା। ଓକେ, ତ ପ୍ରେସର କୁକର ଆପଣ ନେଇଯିବେ, ମୁଁ ବି ପ୍ରେସର କୁକର ନେଇଛି, କାହିଁକିନା ପଲଉଟା ମସ୍ତ ହେବା ଦରକାର। ଆଉ ଭେଜ୍ ପଲଉଟା କେମିତି କରାଯାଉଛି ତା ପ୍ରୋସେସିଂ ପୁରା ଆପଣଙ୍କୁ ପୁରା ଦେଖେଇବି। ଆପଣମାନେ ପୁରା ସିଓର ଲାଷ୍ଟରେ ଫିଡ଼ବ୍ୟାକ୍ ଦେବେ ଆଉ କମେଣ୍ଟ ଦେବେ କେମିତି ମାନେ ପଲଉଟା ହେଇଛି। ଆଉ ଠିକ୍ ଅଛି, ତ ବର୍ତ୍ତମାନ ପ୍ରେସର କୁକର ବସେଇ ସାରିଲା ପରେ ତାପରେ ତେଲ ପକେଇଦେବା। ଓକେ, କିଛି ମାତ୍ରାରେ ତେଲ ନେଇ ସାରିଲା ପରେ ତାପରେ ଆମେ ଛାଡ଼ିଦେବା କ'ଣ ନା ରଖିଥିବା ତେଜପତ୍ର, ତାପରେ ଡାଳଚିନି ଆଉ ଲବଙ୍ଗା।
ଡାଳଚିନି, ଡାଳଚିନି।
ଦେଖନ୍ତୁ, ଡାଳଚିନି ଆଉ ଲବଙ୍ଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ କଲର୍ ପୁରା ଆସିଯାଇଛି କେମିତି, ଡାଲଚିନି, ଲବଙ୍ଗ ଆଉ ତେଜପତ୍ର। ଠିକ୍ ଅଛି, ତ ଚାଲନ୍ତୁ ରଖିଥିବା କିଛି ମାତ୍ରାରେ କଞ୍ଚା ଲଙ୍କା ପକେଇଦେବା। ତାପରେ କଟା ହେଇଥିବା ପିଆଜ ବି ଛାଡ଼ିଦେବା। ପୁରା ଚୋଖା। ତାପରେ ସ୍ଲାଇଟ୍ ଟିକିଏ ଜିରା, ସ୍ଲାଇଟ୍ ଟିକିଏ ଜିରା ପକେଇଦେବା। ତାପରେ ଆକୁ ଟିକେ ଆମେ କିଛି ଟାଇମ୍ ଟିକେ ବଏଲ୍ କରିଦେବା। ଆପଣମାନେ ଚାହିଁଲେ ବି ଟପରେ ବି କରିପାରିବେ। ତ ପ୍ରେସର କୁକରଟା କାହିଁକି ନେଲେ ଟିକେ ଇଜି ଆଉ ଟିକେ ଜଲ୍ଦି ହୁଏ, ସୁବିଧା ଟିକେ ହୁଏ। ଆଉ ତ ଟିକେ ସାଇଡ୍ ଲୁଣ ପକେଇକି ଆଉ କିଛି ମାତ୍ରାରେ ଟିକେ ଲୁଣ ପକେଇକି କିଛି ସମୟକୁ ଛାଡ଼ିଦେବା, ଟିକେ ପିଆଜଟା ପାଚିବା ପାଇଁ ଆଉ। ତ କିଛି ମାତ୍ରାରେ ଛାଡ଼ିଦେବା, ଆଉ କିଛି ସମୟ ପାଇଁ ଛାଡ଼ିଦେବା ଟିକେ। ତ ଫ୍ରେଣ୍ଡ, ଦେଖନ୍ତୁ ପିଆଜ ବି କଲର୍ ଆସିଗଲା ବେଶ ସୁନ୍ଦର ଭାବରେ। ତାପରେ ରଖା ହେଇଥିବା କ୍ୟାପ୍ସିକମ୍ ଆମେ ଛାଡ଼ିଦେବା। କାହିଁକିନା କ୍ୟାପ୍ସିକମ୍ ଯେହେତୁ ଟିକେ ଟାଇମ୍ ନିଏ, ସେଥିପାଇଁ କ୍ୟାପ୍ସିକମ୍କୁ ଆଗୁଆ ଛଡ଼ା ହେଇଗଲା। ଇଏ ସରିଲା ପରେ ଟିକେ ହେଇଗଲା ପରେ ତାପରେ ପେଷ୍ଟକୁ ଆମେ ପକେଇବା। ଆଉ ବାସ୍।
ହେଇଗଲା। ତାପରେ ରଖା ହେଇଥିବା ପେଷ୍ଟ, ଯେଉଁଟାକି ଆମର ଆପଣ ଦେଖିଥିଲେ ଅଦା ରସୁଣ ୱିଥ୍ ଆଉ ଧନିଆ ପତ୍ର, ପୁଦିନା ପତ୍ର, କଟା ହେଇଥିବା ଟମାଟୋ ବି ଆମେ ଛାଡ଼ିଦେବା ତା ସହିତ। ତାପରେ ଗୋଟି ଗୋଟି କରି କେମିତି ଆଇଟମ୍ ଛାଡ଼ିବା, ଆପଣମାନେ ପୁରା ଭିଜୁଆଲରେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। କେମିତି କରାଯାଉଛି ବାଙ୍ଗାଲୋର ପଲଉ ଆପଣମାନେ ପୁରା ଦେଖିବେ, ଠିକ୍ ଅଛି। ତ ଆମେ ଟମାଟୋ ପକେଇ ଦେଇଥିଲି, କିଛି ସମୟ ଛାଡ଼ି ଦେଇଥିଲି, ଠିକ୍ ଅଛି। ତ ଚାଲନ୍ତୁ ଖୋଲିକି ଦେଖିବା କଲର୍ କେମିତି କ'ଣ ଆସିଛି। ପୁରା ରେଡି। କେତେ ସୁନ୍ଦର ବାସ୍ନା ହେଉଛି। ଏବେଠୁ ବାସ୍ନା ହେଲାଣି, ମାନେ ବିନା ମସଲା ପଡ଼ି ପଡ଼ି ପଡ଼ିକି। ତ ଚାଲନ୍ତୁ ମସଲା ସବୁ ଗୋଟେ ପକେଇବା। ଲୁଣ ଫାଷ୍ଟ, ଲୁଣଟା ପକେଇଦେବା। ସବୁବେଳେ ମସଲା ପକେଇଲା ବେଳେ ଗ୍ୟାସର ଫ୍ଲେମ୍ଟା କମ୍ ରହିବା ଦରକାର, ହେଲା। ଏଇଟା ପଡ଼ିଲା ଗରମ ମସଲା ପଡ଼ିଲା ଫାଷ୍ଟ, ତାପରେ ଆସିଗଲା ଜିରା ମସଲା ଏଇଟା। ତାପରେ ପୁଣି ଛାଡ଼ିଦେବା ଲଙ୍କା ଗୁଣ୍ଡ। ତାପରେ ଆସିଗଲା ଧନିଆ ପାଉଡର। ଧନିଆ ପାଉଡରଟା କମ୍ ମାତ୍ରାରେ ଟିକେ ଦେବା, ଠିକ୍ ଅଛି। ଆଉ ହଳଦୀ ବି ଟିକେ ସ୍ଲାଇଟ୍ କମ୍ ଦେବା, ଆଉ କାହିଁକିନା ଯେହେତୁ ଆମେ ଦେଇଛେ ପୁଦିନା ପତ୍ର ଆଉ ଇଏ ପୁଦିନା ପତ୍ର ଆଉ ଧନିଆ ସହିତ ଯୋଉ ଦେଇଛେ, ପେଷ୍ଟଟା କରିଛେ, କାହିଁକିନା ବାଙ୍ଗାଲୋର ଷ୍ଟାଇଲରେ ଟିକେ କଲରଟା ଆସିବା ଦରକାର, ତ ସେଥିପାଇଁ। ତାପରେ ଲାଷ୍ଟକୁ ଟିକେ ଚିକେନ ମସଲା ଟିକେ ପକେଇଦେବା ଆଉ। ଠିକ୍ ଅଛି। ତାପରେ କିଛି ମାତ୍ରାରେ ଟିକେ ପାଣି ଦେଇକି ଆକୁ ପୁଣି କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ସବୁ ମସଲା ପଡ଼ିଗଲା, ମସଲା ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଆମେ କିଛି ସମୟ ଗ୍ୟାସ୍ ଫ୍ଲେମ୍ରେ କମ୍ ରଖିକି ଆମେ ଟିକେ ମାନେ ଛାଡ଼ି ଦେଇଥିଲି। ତ ଦେଖିପାରୁଥିବେ କଲର, ଦେଖ କେମିତି କଲର ହେଇଛି। ୱାଓ, ସୁନ୍ଦର। ଦେଖନ୍ତୁ, ଗ୍ରୀନ୍ ମଟର ଆଉ ବୁଟ ଚଣା ଆଉ ବାଦାମ ସବୁ ପଡ଼ିଛି, ହେଲା। ତ ଚାଲନ୍ତୁ ଛାଡ଼ିଦେବା ସବୁ। ତାପରେ ପୁଣି କ'ଣ ନା ଗାଜର, କଟା ଯାଇଥିବା ଗାଜରକୁ ଛାଡ଼ିଦେବା। ତାପରେ ବିନ୍ସ, ଠିକ୍ ଅଛି। ତାପରେ ଫୁଲକୋବି, ତାପରେ ଆଳୁ। ସବୁଠାରୁ ଆଳୁ ମୁଁ କମ୍ ମାତ୍ରାରେ ନେଇଛି, ଠିକ୍ ଅଛି। ଆପଣମାନେ ଚାହିଁଲେ ବି ଅଧିକ ନେଇପାରିବେ। ତ ଏସବୁ ଜିନିଷ ପଡ଼ିଗଲା ପରେ ନା କ'ଣ କରିବା ନା ଟିକେ ମିକ୍ସିଂ ମସଲା ସହିତ ମିଶାଇ ଦେବା, ଠିକ୍ ଅଛି। ଇଏ ବି ବଏଲ୍ ହେବା ଦରକାର। ଆଉ ପରିବାଟାକୁ ଟିକେ ସିଝା ହେଲା ପରେ ତାପରେ ଯାଇକି ଆଗ ପ୍ରୋସେସିଂଟା କରିବା। ଦେଖିପାରୁଥିବେ ମସଲା କେମିତି କଲର୍ ଦେଖାଯାଉଛି। ଆମେ କ'ଣ କରିବା ନା ହାଲକା ମାତ୍ରାରେ ଟିକେ ପାଣି ଦେଇଦେବା ଆଉ ଆକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ସବୁ ପକେଇ ଦେଇଥିଲି ସାମଗ୍ରୀ, ତ ତାକୁ କିଛି ସମୟ ଛାଡ଼ି ଦେଇଥିଲି 10 ମିନିଟ୍ ଖଣ୍ଡେ। ତ ଚାଲନ୍ତୁ ଖୋଲିକି ଦେଖିବା କଲର୍ କେମିତି ଆସିଲାଣି ଆଉ ଜିନିଷ କେମିତି ହେଲାଣି। ଓହୋ, ତ କ୍ୟାମେରାମାନଙ୍କୁ କହିବି ଦେଖ, ଦେଖନ୍ତୁ, ମାନେ ମୁଁ କିଛି ହାତ ମାରିନି, ଦେଖନ୍ତୁ କେମିତି ଜିନିଷ ପୁରା ହେଇକି ଅଛି, ରେଡ଼ି ପୁରା ହେଇକି ଅଛି। ଦେଖନ୍ତୁ। ଆହା, ସୁପର ବାସ୍ନା ହେଉଛି, ଏତିକି ଖାଇବାକୁ ଇଚ୍ଛା ହେଉଛି। ଆଉ ଟିକେ ଟିକେ, ଆଉ ଅଳ୍ପ ସମୟ ଟିକେ ଲାଗିବ ଆଉ, ଠିକ୍ ଅଛି। ତ ଚାଲନ୍ତୁ ଆଉ କିଛି ସମୟ ଛାଡ଼ିଦେବା ଆଉ। ତ ଭାଇ, ଆପଣଙ୍କ ଭାଇ ଆଜି ଫାଷ୍ଟ ପଲଉ କେମିତି ହେଉଛି ବାଙ୍ଗାଲୋର ଷ୍ଟାଇଲରେ ଦେଖନ୍ତୁ, ପୁରା ପରିବା ପୁରା ରେଡ଼ି ହେଇଗଲା। ତ ମୁଁ ଚାଉଳ ନେଇଥିଲି 2 ଗ୍ଲାସ୍, ଠିକ୍ ଅଛି। 2 ଗ୍ଲାସରେ ଯୋଉଟାକି ଦେଖିପାରୁଥିବେ ଆପଣ, ଚାଉଳ ପୁରା କ୍ଲିନ୍ କରି ରଖିଦେଇଛି। ଆଉ ଚାଉଳ ଏଠି ହେଲା, ଇଏ ହେଲା ବୁଲେଟ୍ ରାଇସ୍। 2 ଗ୍ଲାସ୍ ଚାଉଳ ନେଇଯାଇଛି, ତା ସହିତ 2 ଗ୍ଲାସ୍ ଚାଉଳ ନେଇଛି ମାନେ ତା ସହିତ ନା କେତେ ଗ୍ଲାସ୍ ପାଣି ପକେଇବ ନା ତାର ଡବଲ, ମାନେ ଏଠି ପଡ଼ିଛି 4 ଗ୍ଲାସ୍ 5 ଗ୍ଲାସ୍ ଭଳିଆ ପଡ଼ିଛି ପାଣି, ତ ସେଇ ଅନୁସାରେ ପକେଇବ। ତାକୁ ତାରି ଉପରେ ଆମେ ଛାଡ଼ିଦେବା। ସବୁବେଳେ ମନେ ରଖିବେ, ଚାଉଳ ଯେତିକି ପକେଇବେ, ଯଦି ଗୋଟେ ଗ୍ଲାସରେ ପକେଇବେ ତ ସେଇ ଅନୁସାରେ ଡବଲ ତାର ପାଣି ପକେଇବେ। ଓକେ, ଏଥିରେ ଟିକେ ତେଲ ମାତ୍ରା ଟିକେ ସ୍ଲାଇଟ୍ ଟିକେ ଅଧିକ ରହିବ, କାହିଁକିନା ନହେଲେ ତଳଟା ଲାଗିଯିବ, ଯଦି ଖରାପ ହେଇଯିବ ନା ପଲଉଟା। ଆଉ ଗ୍ୟାସକୁ ସବୁବେଳେ ଲୋ ଫ୍ଲେଭରରେ କରିବେ କାମଟା, ଠିକ୍ ଅଛି।
ଇଏ ରେଡ଼ି ହେଇଗଲା, ଠିକ୍ ଅଛି। ପ୍ରେସର ଘୋଡ଼େଇ ଦେବା। ପ୍ରେସରଟା ଘୋଡ଼େଇ ଦେଇକି ଆକୁ କିଛି ସମୟ ଛାଡ଼ିଦେବା, ଆଟଲିଷ୍ଟ 2ଟା ସିଟି, ଠିକ୍ ଅଛି। 2ଟା ସିଟି ଆଉ ଗ୍ୟାସ୍ ଫ୍ଲେଭର କମ୍ ରହିବ, ଠିକ୍ ଅଛି। ତ ଚାଲନ୍ତୁ ମାରିବା ସିଟି, ୱେଟ୍ କରିବା ଆଉ ତାପରେ ଖାଇବା ଟେଷ୍ଟ କରିବା, ପୁଣି ସାଲାଡ଼ ବନେଇବା, କେମିତି କ'ଣ ଲାଗୁଛି ସବୁ। ଭିଡ଼ିଓ ମାନଙ୍କର ପୁରା ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ତାପରେ ଆପଣମାନେ ଦେଖିସାରିବେ ପଲଉଟା କେମିତି ହେଇଛି। ତାପରେ ଖାଇକି ଆମେ ବି ଟେଷ୍ଟ କରିବା। ତାପରେ ଆପଣମାନେ କମେଣ୍ଟରେ ସିଓର ଜଣେଇବେ କେମିତି ହେଇଛି ଭିଡ଼ିଓଟା। ଆପଣମାନେ ନିଶ୍ଚିତ ଘରେ କରନ୍ତୁ, ଯେଉଁମାନେ ରହୁଛନ୍ତି ଫ୍ୟାମିଲିରେ, ଖାସ୍ କରିକି ବ୍ୟାଚଲର ମାନେ ଯେଉଁମାନେ ବାଙ୍ଗାଲୋରରେ ବି ଅଛନ୍ତି, ସେମାନେ ଏମିତି ପଲଉ କରି ଖାଆନ୍ତୁ, ମଜା ନିଅନ୍ତୁ। ବାଙ୍ଗାଲୋରରେ ଏଇ ଗୋଟେ ପଲଉ କିଣିବା ପାଇଁ ଭାଇ ପାର୍ସଲ ମାନେ ଏତିକି ଟିକେ ପାର୍ସଲକୁ 30 ରୁପିଜ୍, 40 ରୁପିଜ୍। ବାଙ୍ଗାଲୋରରେ 50 ରୁପିଜ୍ ବି କହିଲେଣି, ଆଉ 30 40 ନାହିଁ, 50 ରୁପିଜ୍ ଆଡ଼୍ ହେଇଗଲାଣି। ଚଟଣି ଟିକେ, ତା ସହିତ ପଲଉ, ବାସ୍ ଏତିକିରେ 50। ତ ଚାଲନ୍ତୁ ସିଟିକୁ ୱେଟ୍ କରିବା ଆଉ। ତ ଫ୍ରେଣ୍ଡସ୍, ଆମେ ଦେଖ ସିଟି ପାଇଁକା ଛାଡ଼ି ଦେଇଥିଲି, ତ ବର୍ତ୍ତମାନ ସିଟି ଆସିବା ସମୟ ହେଇଗଲା। ଆସେ ଆସେ ଆସେ, ସିଟି ମାର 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 ମାର। ତ ବର୍ତ୍ତମାନ ଫାଷ୍ଟ ସିଟି ମାରିବ, ଠିକ୍ ଅଛି। ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ଦେଖନ୍ତୁ, ତ ଦେଖନ୍ତୁ ସିଟିଟା କେମିତି ମାରିଲା, ଠିକ୍ ଅଛି। ଏଟା ହେଲା ଫାଷ୍ଟ ସିଟି, ଠିକ୍ ଅଛି। ଗ୍ୟାସ୍ ଫ୍ଲେମ୍ ସବୁବେଳେ କମ୍ ରଖିବ, ଠିକ୍ ଅଛି। ତ ଫାଷ୍ଟ ସିଟି ବର୍ତ୍ତମାନ ହେଇଗଲା, ଆଉ ଗୋଟେ ସିଟି ମାରିଲେ ତାପରେ ରେଡ଼ି, ଆଉ ପୁରା ପଲଉ ରେଡ଼ି ହେଇଯିବ। ତାପରେ ଆମେ ସାଲଡ଼ କେମିତି କ'ଣ ବନା ହେଉଛି ସାଲାଡ଼ ସହିତ, ତାପରେ ଟେଷ୍ଟ କରିବା। ଆଉ ବର୍ତ୍ତମାନ ଗୋଟେ ସିଟି ମାରିଦେଲା, ଠିକ୍ ଅଛି। ତାପରେ ଆଉ କିଛି ସମୟ ପରେ ଆଉ ଗୋଟେ ସିଟି ମାରିବ, ଆଉ ଟିକେ ୱେଟ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ସିଟି ମାରିବା ଟାଇମ୍ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ସିଟି ମାରିଦେଲା। ତ ଚାଲନ୍ତୁ ଗ୍ୟାସ୍ଟାକୁ ବନ୍ଦ କରିଦେବା, ଠିକ୍ ଅଛି। ତାପରେ ଆଉ କିଛି ସମୟ ଛାଡ଼ିଦେବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ 2ଟା ସିଟି ମାରି ଦେଇଥିଲା। ତ ଆମେ କିଛି ସମୟ ଛାଡ଼ିଦେଲେ, ସିଟିଟା ପୁରା ଏୟାର ନେଇଯାଇଥିଲା, ଠିକ୍ ଅଛି। ପୁରା ଏୟାର ନେଇଯାଇଛି, ପୁରା କ୍ଲିୟର, ଏବେ ଏୟାର ନାହିଁ ଆଉ, ଦେଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଖୋଲିକି ଦେଖିବା। କପଡ଼ାଟା ମୁଁ ନେଇ ଆସୁଛି। ତ ଭାଇ ଦେଖେଇଦେଲ ଟିକେ କେମିତି ହେଇଛି ବାଙ୍ଗାଲୋର ଭେଜ୍ ପଲଉଟା। ଆରେ ବାବା, ଦେଖ ପୁରା ସୁନ୍ଦର ଭାବରେ ହେଇଛି, କେତେ ସୁନ୍ଦର ନା। ତ ଆମେ ଏଥର କ'ଣ କରିବା ନା, ଆମକୁ ଟିକେ ବିରିୟାନୀ ଫ୍ଲେଭର ଟିକେ ମାନେ କଲର ଟିକେ ପକେଇବାକୁ ଆମକୁ ଟିକେ ପସନ୍ଦ ଲାଗେ ଆଉ ଟିକେ ଭଲ ଲାଗେ। ତ ଏଇଟା ହେଲା ଆକ୍ଚୁଆଲି ରିଏଲି ମାନେ ହୋଟେଲରେ କ୍ୟାଣ୍ଟିନରେ ମିଳୁଛି ଏଇଟା, ଯୋଉଟାକି 50 ଟଙ୍କା ମାନେ ଆପଣମାନେ ଖାଉଛନ୍ତି। ଆଉ ସେଥିରେ ପୁରା ସବୁ କିଛି ମିଳୁଛି, ମାନେ ବିନ୍ସ, ଗାଜର, ସବୁ ଭେଜିଟେବଲ ପଡ଼ିକି ଏମିତି ହିଁ ହେଉଛି। ତ ଆମେ କ'ଣ ପାଇଁ ଏଇଟା ଲାଷ୍ଟ ଗୋଟେ ଫ୍ଲେଭର ଆମକୁ ଟିକେ ପସନ୍ଦ ଲାଗେ, ତ ବିରିୟାନୀ କଲରଟା ଆମେ ସେଥିପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଓକେ। ତାପରେ କ'ଣ ହେଇଛି ନା, ଏଇଟା ହେଲା ବିରିୟାନୀ ଫ୍ଲେଭର ଦିଆଗଲା। ତାପରେ ଗୋଟେ ସୁନ୍ଦର ଲାଗିବା ପାଇଁ ଆଉ ଟେଷ୍ଟ ଲାଗିବା ପାଇଁ ଟିକେ ଦେଇଦେବା ଆମେ ଧନିଆ ପତ୍ର। ଦେଖନ୍ତୁ, ତ କେମିତି ହେଇଛି ସାଙ୍ଗମାନେ ଦେଖ ପିଲାମାନେ। ତ ଏଇଟାକୁ ଛାଡ଼ିଦେବା କିଛି ସମୟ, ତାପରେ ଆମେ ଯିବା ସାଲାଡ଼ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଭାଇ ଆପଣଙ୍କ ପାଖେ ଗାଧେଇକି ରେଡ଼ି ହେଇକି ଆସିଗଲା। ଚାଲନ୍ତୁ ସାଲାଡ଼ ସେ ପ୍ରସ୍ତୁତ କରିବା। ସାଲାଡ଼ ପ୍ରସ୍ତୁତ କଲା ପରେ ତାପରେ ଖାଇବା ପାଇଁ ବସିବା ଆଉ, ଠିକ୍ ଅଛି। ତ କାକୁଡ଼ି ନେଇଯିବା। ପଲଉଟା ସହିତ ସାଲାଡ଼ଟା କରି ଖାଇବାକୁ ଟିକେ ମଜା ଲାଗିବ। ନହେଲେ ଚଟଣି ବି ଆପଣମାନେ ଚାହିଁଲେ ବି କରିପାରିବେ, ଯେମିତିକି ନଡ଼ିଆ ଫଡ଼ିଆ ନେଇଯିବେ, ନଡ଼ିଆ ଆଉ ବାଦାମ ଏସବୁ ଜିନିଷ ନେଇକି, ବୁଟ ଡାଲି ନେଇକି ଆକ୍ଚୁଆଲି ବି କରିପାରିବେ। ତାପରେ ଏଇଟାକୁ କଞ୍ଚା ଲଙ୍କାଟାକୁ କଚ କଚ କରି କାଟିଦେବା। ଆଉ ତାପରେ ସବୁଠାରୁ ଲାଷ୍ଟ ଆସିଗଲା ଦହି। ଟମାଟୋ, ପିଆଜ ଆଉ ଧନିଆ ପତ୍ର ପଡ଼ିଗଲା। ତାପରେ ଲୁଣ ପକେଇଦେବା କିଛି ମାତ୍ରାରେ, ସ୍ଲାଇଟ୍ ବିଟ୍ ଲୁଣ, ମାନେ ବ୍ଲାକ୍ ସଲ୍ଟ, ଟେଷ୍ଟ ଅଲଗା ପ୍ରକାର ଆସିବ। ତ ଫ୍ରେଣ୍ଡସ୍, ଫାଇନାଲି ସାଲାଡ଼ ହେଇଗଲା। ଏବେ ପ୍ଲେଟ୍ ନେଇଗଲି। ତାପରେ ଭେଜ୍ ପଲଉଟା ଯେଉଁ ପ୍ରସ୍ତୁତ କରାଯାଇଥିଲା, ସେ ପ୍ରେସର କୁକରଟା ଗୋଟେ ଆଣିଲି ଆମେ ଆଉ, ଠିକ୍ ଅଛି। ତ ଚାଲନ୍ତୁ ଖୋଲିକି ବାଢ଼ିବା ଆଉ ୟାର ମଜା ନେବା କେମିତି ଲାଗୁଛି। ତ ଭାଇ ଟିକେ ଦେଖେଇ ଦିଅନ୍ତୁ, ଠିକ୍ ଅଛି। ତ ଆଳୁଟା ଦେଖିପାରୁଥିବେ କୋଉ ଭଳିଆ ରେଟ୍ରେ ହେଇଛି। ଓହୋ, ହାଏ ହାଏ। ତ ଚାଲନ୍ତୁ ପ୍ଲେଟ୍କୁ ବାଢ଼ି ନେବା। ଦେଖ, କିଏ ଦେଖିଲେ ବି କହିପାରିବେନି କି ଏଇଟା କ୍ୟାଣ୍ଟିନରେ ହେଇଛି କି ଘରେ ବି ହେଇଛି, ହେଲା। ଯିଏ ବି ଯାହାକୁ ବି ପଚାରିବେ, ସେ କହିବେ କ୍ୟାଣ୍ଟିନରେ ବୋଧେ ହେଇଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାଢ଼ିଦେଲି, ଠିକ୍ ଅଛି। ତ ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ଏଥିରେ ବିନ୍ସ ବି ସିଝି ଯାଇଛି, ଆଉ ଗାଜର, ମଟର, ବାଦାମ, ଦେଖିପାରୁଥିବେ, ବାଦାମ ମେଲ୍ଟ, ମଟର ବି ମେଲ୍ଟ ପୁରା। ତାପରେ କୋବି ବି, ଫୁଲକୋବି, ମାନେ ସବୁ 4, 5, 6 ପ୍ରକାର ଆଇଟମ୍ ସବୁ ପଡ଼ିଛି। ତ ଚାଲନ୍ତୁ, ସାଲାଡ଼କୁ ଟିକେ ନେଇକି କିଛି ମାତ୍ରାରେ ତାପରେ ପଲଉଟାକୁ ଟେଷ୍ଟ କରିବା। ପୁରା ମନ ପୁରା ଗାର୍ଡେନ ଗାର୍ଡେନ ପୁରା ହେଇଯାଉଛି, ପୁରା ଏତେ ଟେଷ୍ଟ ଲାଗୁଛି, ମାନେ ବିଲିଭ କରିବନି ମାର, ମାନେ ହୋଟେଲରେ ଏଇଟା ହେଇଛି କି ଘରେ ହେଇଛି କେହି ବି ମାନେ ବିଶ୍ୱାସ କରିବନି। କିନ୍ତୁ ଏଇଟା ଘରେ ଆମେ କରୁଛୁ, ନିଜକୁ ମାନେ ଇଏ କରିକି, ମାନେ କୋଉଠି ମାନେ ଫଲୋ ବି କରୁନୁ, ନିଜ ମାଇଣ୍ଡ ୟୁଜ୍ କରି କରିଛୁ ଆଉ ବହୁତ ଭଲ ହେଇଛି। ଆପଣମାନେ ବି ଘରେ କରନ୍ତୁ, ବହୁତ ମଜା ଲାଗିବ ଖାଇବାକୁ, ଟେଷ୍ଟ ବି ଲାଗିବ ଆଉ ସର୍ଟକଟ୍ରେ ଜଲ୍ଦି ବି ହେଇଯିବ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସିଓର ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାଇବେ ଆଉ ଇଏ ରୋଷେଇଟା ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ଲାଗିଲା। ଯଦି କୋଉଠି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରି ସିଓର ଜଣାଇ ପାରିବେ, ତ ମୁଁ ଆପଣଙ୍କୁ ସଡନଲି ରିପ୍ଲାଏ ଦେବି। ତ ମୁଁ ଆପଣମାନଙ୍କର ଏସ୍କେ, ପୁଣି ଦେଖାବି ଆଉ ଏକ ବ୍ଲଗରେ। Love you all, thank you so much.